Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ଆଜି ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା ଆପଣଙ୍କର ସରଳ ସୁଧର ସେକେଣ୍ଡ ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଫାଷ୍ଟ ଭିଡ଼ିଓରେ କନସେପଚୁଆଲ୍ କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି ଆପଣଙ୍କର ନିହାତି ଜାଣିବାର ଥିଲା। ତାକୁ ଯଦି ଆପଣ ଦେଖିନାହାନ୍ତି, ତାକୁ ମଧ୍ୟ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଏଇ ସେକେଣ୍ଡ ଭିଡ଼ିଓରେ ଆପଣ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇବେ ଫ୍ରେଣ୍ଡସ୍। ତା ସହିତ ଯେଉଁ ଆପଣଙ୍କର ଏଇ ଯେଉଁ କନସେପ୍ଟଟା ବହୁତ ଜବରଦସ୍ତ ରହିଛି, ସେଥିପାଇଁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ, ତଳେ କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1ରେ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ କି the simple interest on a certain sum for 3 years at 14% per annum is 235.20, the sum is। ବୁଝିପାରିଲେ କି ନାହିଁ? ତାହେଲେ କ'ଣ କହୁଛି ଦେଖନ୍ତୁ ଏଠି। ତାମାନେ କ'ଣ କହୁଛି ନା କୌଣସି ଏକ ମୂଳଧନରେ 3 ବର୍ଷରେ, ଦେଖନ୍ତୁ, 3 ବର୍ଷରେ କ'ଣ ନା 14% ରେଟ୍, ମାନେ ସୁଧ ହାର ଅନୁସାରେ ଆପଣଙ୍କର କ'ଣ 3 ବର୍ଷରେ ସରଳ ସୁଧ ହେଉଛି କେତେ ନା 235.20 ହୁଏ। ତାହେଲେ ଆପଣଙ୍କର ସମଟା କେତେ ବୋଲି ପଚାରୁଛି। ତାହେଲେ ସମଟା ବାହାର କରିବା। ବୁଝିପାରିଲେ କି ନାହିଁ? ତାହେଲେ ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି କରିବା। ସବୁବେଳେ ଫ୍ରେଣ୍ଡସ୍, ମୁଁ କହୁଛି ଆପଣଙ୍କର ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ଅଛି, ଆପଣଙ୍କର ପରସେଣ୍ଟେଜ୍ ଯେଉଁ ଚିହ୍ନ ଅଛି, ପରସେଣ୍ଟେଜ୍ ଯେଉଁଟା ଅଛି, ସେ ପରସେଣ୍ଟେଜ୍ରୁ ହିଁ ଆନ୍ସର୍ ମିଳିବ। ତାହେଲେ ପରସେଣ୍ଟେଜ୍ଟା ସବୁବେଳେ ଲେଖିବେ। ଏଠି ଦେଖନ୍ତୁ, ତାହେଲେ 14% ଆମର ଅଛି। ତାହେଲେ 14%ଟା ଲେଖିଦିଅନ୍ତୁ ଫ୍ରେଣ୍ଡସ୍। ଯେ ପରସେଣ୍ଟ ଲେଖି ସାରିବା ପରେ ତାଙ୍କର ଏ ଯେଉଁ ତାର କ'ଣ କରିବେ ଫ୍ରେଣ୍ଡସ୍, ତାର ଫ୍ରାକ୍ସନ୍ ଭ୍ୟାଲୁଟା ଲେଖିଦେବେ। ଫ୍ରାକ୍ସନ୍ ଲେଖିଦେଲେ ଦେଖନ୍ତୁ, ଇଏ କେତେ ହେବ? 7 ଡିଭାଇଡ଼େଡ଼ ବାଇ 50 ହେବ। ବୁଝିପାରିଲେ କି ନାହିଁ? ଏତିକି ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜିନିଷଟା ମୁଁ ସବୁ କହୁଛି ଯେ ବାରମ୍ବାର, ଏଇଟା ହେଉଛି ଆପଣଙ୍କର ଗୋଟେ ବର୍ଷର SI। ବୁଝିପାରିଲେ? ଏଇଟା ଗୋଟେ ବର୍ଷରେ ଯଦି SI ଏତିକି ହୁଏ, ତାହେଲେ 3 ବର୍ଷରେ କେତେ ହେବ? ପ୍ରତ୍ୟେକ ବର୍ଷ ସେମ୍ ସେମ୍ ମିଳେ ମୁଁ କହିଛି। ତାହେଲେ ସେକେଣ୍ଡ ବର୍ଷରେ ମଧ୍ୟ ସେଇ 7 ମିଳିବ, ଆଉ ଥାର୍ଡ଼ ବର୍ଷରେ ମଧ୍ୟ ସେଇ 7 ମିଳିବ। ତାମାନେ 7 ଯୁକ୍ତ 7 ଯୁକ୍ତ 7 ମିଳିବ। ବୁଝିପାରିଲେ କି ନାହିଁ? ଆମେ ତିନିଟା 7 ନ ମିଶେଇକି ଆମେ ଗୁଣିବା, 7 ତିରି 21। ତାମାନେ 3 ବର୍ଷରେ କେତେ ମିଳିବ ଫ୍ରେଣ୍ଡସ୍? ଆପଣଙ୍କର 21 ୟୁନିଟ୍ ସୁଧ ମିଳିବ। ବୁଝିପାରିଲେ କି ନାହିଁ? କିନ୍ତୁ 21 ୟୁନିଟ୍ ଆମର ଏଠି ସୁଧ ବାହାରିଲା, କିନ୍ତୁ ତୁମର କ୍ୱେଶ୍ଚନରେ ମେନସନ୍ କରିଛି କେତେ ବାହାରିବ ନା 23 235 ପଏଣ୍ଟ ତୁମର 20 ଏତିକି ବାହାରିବ ବୋଲି ଲେଖିଛି। ଆପଣ ଦେଖିପାରୁଛନ୍ତି କ୍ୱେଶ୍ଚନରେ। ଏତିକି ବୁଝିପାରିଲେ? ତାହେଲେ 21 ୟୁନିଟ୍ଟା ଯଦି ଆପଣଙ୍କର 235.20 ହୁଏ, ତାହେଲେ ଏକ ୟୁନିଟ୍ଟା ବାହାର କରନ୍ତୁ ଫ୍ରେଣ୍ଡସ୍। ଏକ ୟୁନିଟ୍ଟା ଆପଣଙ୍କୁ କେତେ ହେବ? 23520। ଏଇଟା ଫ୍ରେଣ୍ଡସ୍ 520। ଟିକେ ଫ୍ରେଣ୍ଡସ୍, ଏଇଟା ଭଲସେ ଲେଖିବା, ଟିକେ ଦେଖାଯାଉନି, ଠିକ୍ ନା ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଏଇଟା ଆପଣଙ୍କର 520 ଏତିକି ଆସିଲା। ଏଇ ଦଶମିକଟା ଉଠେଇ ଦେଉଛି ଫ୍ରେଣ୍ଡସ୍, ସିଧା ଲେଖିଦେଉଛି। ତାହେଲେ ଏତିକି ଶୂନ ଶୂନ, ବୁଝି ହେଲା? ଆଚ୍ଛା, ଏବେ ଦେଖନ୍ତୁ, ଏକ ୟୁନିଟ୍ ଆମର ଏତିକି ବାହାରିଲା ଫ୍ରେଣ୍ଡସ୍। ବୁଝିପାରିଲେ କି ନାହିଁ? କିନ୍ତୁ ଆମର ବାହାର କରିବାର କ'ଣ ଅଛି ଫ୍ରେଣ୍ଡସ୍? ଦେଖନ୍ତୁ, ସମ୍ ବାହାର କରିବାର ଅଛି। ତାହେଲେ ସମ୍ କେତେ ଅଛି? ପ୍ରିନ୍ସିପାଲ୍ ଆମର ପି ଏଇ ଯେଉଁ 50 ଅଛି, 50 ୟୁନିଟ୍। ତାହେଲେ 50 ୟୁନିଟ୍ଟା କେତେ ବାହାର କରନ୍ତୁ ଫ୍ରେଣ୍ଡସ୍। 50 ୟୁନିଟ୍ଟା ତାମାନେ କେତେ? ବୁଝିପାରିଲେ କି ନାହିଁ? ତାହେଲେ ଗୁଣିଦେବା ଫ୍ରେଣ୍ଡସ୍, ଗୁଣିଦେବା। ଏକ ୟୁନିଟ୍ଟା ଏତିକି, 50 ୟୁନିଟ୍ଟା କେତେ? ତାହେଲେ ଏଇଟା ଯଦି ଆପଣ ସଲ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ମିଳିଯାଉଛି। ବୁଝିପାରିଲେ କି ନାହିଁ? ଚାଲନ୍ତୁ ତାହେଲେ ସଲ୍ଭ କରିବା। ଏଠି ଗୋଟେ ଶୂନ କାଟନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଶୂନ କାଟନ୍ତୁ, ଏଠି ଗୋଟେ ଶୂନ କାଟିବ, ଏଠି ଗୋଟେ କଟିବ, ଏଠି ଗୋଟେ ଶୂନ କଟିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 21କୁ 21ରେ ଆମେ ଆକୁ ହରିବା। 21 କେ 21, 21 କେ 21 ହେଲେ ଆପଣଙ୍କର 2, 21 କେ 21 ଇଏ ତାହେଲେ ଆପଣଙ୍କର 4 ଆସିଲେ, 21 ଦୁଣେ 42, ତାହେଲେ 112 ଆସିଲା। ପୁଣି ଏଠି 5 ଗୁଣା ହେଇଛି, ତାହେଲେ 112 ଗୁଣନ କେତେ ଫ୍ରେଣ୍ଡ? 112 ଗୁଣନ 5 ଗୁଣି ଦିଅନ୍ତୁ, ଆପଣଙ୍କର କେତେ ହେଉଛି? 5 ଦୁଣେ 10, ଶୂନ ରଖିନେଲା 1, 5 କେ 5 1 6, 5 କେ 5 କେତେ ହେଲା ଫ୍ରେଣ୍ଡସ୍? 560 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତାହେଲେ 560 ଆପଣଙ୍କର ପ୍ରିନ୍ସିପାଲ୍ ଥିଲା। ବୁଝିପାରିଲେ କି ନାହିଁ? ତାହେଲେ 560 ଆପଣଙ୍କର ପ୍ରିନ୍ସିପାଲ୍ ଥିଲା, ଯେଉଁଥିପାଇଁ 14% ରେଟ୍ ଅନୁସାରେ 3 ବର୍ଷରେ ସରଳ ସୁଧ କେତେ ହେଇଥିଲା? 235.20 ହେଇଥିଲା। ବୁଝିପାରିଲେ କି ନାହିଁ? ତାହେଲେ ବୁଝିପାରିଲେ କେତେ ଇଜି? ଦେଖନ୍ତୁ, ୱିଦାଉଟ୍ ଫର୍ମୁଲାରେ ଆମେ କେମିତି ବାହାର କରିପାରୁଛେ। ହେଲା, ଆପଣ ଯେତେବେଳେ ଆକୁ ପ୍ରାକ୍ଟିସ୍ କରିଦେବେ ନା ଫ୍ରେଣ୍ଡ, ବହୁତ କମ୍ ସମୟ ମଧ୍ୟରେ, ମିନିଟ୍ କି 2 ମିନିଟ୍ ଭିତରେ ଆପଣଙ୍କର ଆନ୍ସର୍ ମିଳିଯିବ। ବୁଝିପାରିଲେ? ଠିକ୍ ଅଛି, ଯଦି ଏଇ କ୍ୱେଶ୍ଚନଟା ବୁଝିପାରିଲେ, ଆମେ ସେକେଣ୍ଡ କ୍ୱେଶ୍ଚନଟା ଯିବା। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚନ ପଢ଼ନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହେଇଛି। A sum when reckoned at simple interest at 12.5% per annum amounts to Rs କେତେ 2437.50 after 4 years. Find the sum. ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାମାନେ କ'ଣ କହୁଛି ଦେଖନ୍ତୁ, କୌଣସି ଏକ ତାମାନେ ମୂଳଧନରେ ଆମର କ'ଣ ହେଉଛି ନା କେତେ 12.5% ସୁଧ ହାରରେ, ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍, 4 ବର୍ଷରେ କ'ଣ ହୁଏ ଆପଣଙ୍କର ହେଉଛି ସମୂଳ ସୁଧଟା 2437.50 ହୁଏ। ତାହେଲେ ସମଟା କେତେ ଥିଲା ବାହାର କରନ୍ତୁ ବୋଲି କହୁଛି। ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡ, ସବୁବେଳେ ମୁଁ କହୁଛି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଅଛି, କିମ୍ବା ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ପରସେଣ୍ଟେଜ୍ ଆକାରରେ ଥାଏ, ସେଇଟା ଯଦି ଅଛି, ଆକୁ ଲେଖିଦିଅନ୍ତୁ ଆଗେ। ତାହେଲେ 12.5% ଅଛି, ତାର ଫ୍ରାକ୍ସନ୍ ଭ୍ୟାଲୁଟା ଲେଖିଦିଅନ୍ତୁ ଫ୍ରେଣ୍ଡସ୍, 1/8। ବୁଝିପାରିଲେ କି ନାହିଁ? ଏତିକି ବୁଝିହେଲା? ତାହେଲେ ଫ୍ରେଣ୍ଡସ୍, ଏଇଟା ସବୁବେଳେ ମୁଁ କହୁଛି, ଏକ ବର୍ଷରେ ଯେତିକି ଆପଣଙ୍କ ସୁଧ ମିଳିଛି ସେଇଟା। ବୁଝିପାରିଲେ? ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ 8। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଠି ଆମର ଏକ ବର୍ଷରେ ସୁଧ ମିଳିଛି କେତେ? 1 ୟୁନିଟ୍। ଆମର କେତେ ବର୍ଷ ଅଛି ଫ୍ରେଣ୍ଡସ୍? 4 ୟୁନିଟ୍। ତାହେଲେ କେତେ ୟୁନିଟ୍ ସୁଧ ମିଳିବ? 1 ଗୁଣନ 4। ତାହେଲେ ସୁଧ କେତେ ମିଳିବ ଫ୍ରେଣ୍ଡସ୍? 4 ୟୁନିଟ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଆମର 4 ୟୁନିଟ୍ ସୁଧ ମିଳିଛି, ଏଠି ଆମର ପ୍ରିନ୍ସିପାଲ୍ ଅଛି ଏତିକି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ସୁଧ ଆଉ ପ୍ରିନ୍ସିପାଲ୍ ମିଶାଇ ଦେଲେ ଆପଣଙ୍କୁ କେତେ ହେବ ଫ୍ରେଣ୍ଡସ୍? ଆପଣଙ୍କର ଏମାଉଣ୍ଟ ପଳେଇ ଆସିବ। ଏମାଉଣ୍ଟ is equal to କେତେ ମୋର ବାହାରିଲା? ତାହେଲେ 8 4 12, ତାହେଲେ 12 ୟୁନିଟ୍ ବାହାରିଲା। ଏଠି ଆମର 12 ୟୁନିଟ୍ ବାହାରିଲା ବେଳେ ଫ୍ରେଣ୍ଡସ୍, ଏଠି ତୁମର କ୍ୱେଶ୍ଚନରେ ମେନସନ୍ କରିଛି କେତେ? 2437.50, ଏତିକି ମେନସନ୍ କରିଛି। ବୁଝିପାରିଲେ କି ନାହିଁ? ତାହେଲେ 12 ୟୁନିଟ୍ରେ ଯଦି ସେତିକି ହେଲା ଫ୍ରେଣ୍ଡସ୍, ତାହେଲେ 1 ୟୁନିଟ୍ଟା ବାହାର କରନ୍ତୁ। ଆପଣଙ୍କର 1 ୟୁନିଟ୍ଟା କେତେ ହେବ? ତାହେଲେ 243750 ଡିଭାଇଡ଼େଡ଼ ବାଇ 12 0 0, ଏଇ ଯେଉଁ ଦଶମିକଟା ଉଠେଇ ଦେଇକି 0 0 ଲେଖିଦେଲେ, ଏତିକି ବୁଝିପାରିଲେ? ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଏବେ ଆମକୁ କ'ଣ ପଚାରିଛି ଦେଖନ୍ତୁ, ସମ୍ କେତେ? ଆମର ସମ୍ କେତେ ଥିଲା ଫ୍ରେଣ୍ଡସ୍? 8 ୟୁନିଟ୍, ଠିକ୍ ନା ନାହିଁ? ତାହେଲେ 8 ୟୁନିଟ୍ଟା କେତେ? 8 ୟୁନିଟ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତାହେଲେ ଗୁଣିଦେବା 8। ତାହେଲେ ଏଇଟା ଯଦି ଆମେ ସଲ୍ଭ କରିଦେଉଛେ, ତାହେଲେ ଆମର ଆନ୍ସର୍ଟା ବାହାରି ପଡ଼ୁଛି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ଚାଲନ୍ତୁ ସଲ୍ଭ କରିବା। ଏଠି ଗୋଟେ ଶୂନ କାଟନ୍ତୁ, ଏଠି ଗୋଟେ ଶୂନ କାଟନ୍ତୁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 4 ଦ୍ୱାରା କାଟିବା, 4 ଦୁଣେ 8। ଏଇଟା 4 ଦ୍ୱାରା କାଟିବା 3, ତାହେଲେ ଏଠି 30 ଆସିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା 3ରେ କାଟିବା, 3 କେ 3। ଏଇଟା 3ରେ କାଟିଲେ ଆପଣଙ୍କର କେତେ ଆସିବ? 3 24, 3 କେ 3, ତାପରେ 3 ଦୁଣେ 6, 3 ପଞ୍ଚା 15, ତାହେଲେ 8125 ଆସିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, 8125, ତାହେଲେ 2 ଗୁଣି ଦିଅନ୍ତୁ ଫ୍ରେଣ୍ଡସ୍। ଏଇଟା ତ ଆପଣଙ୍କର 0 1 0 ଅଛି, ତାପରେ ଦଶମିକ କରିଦେବା କି କଟିଯିବ 0 0। ଠିକ୍ ଅଛି। ଆଚ୍ଛା, ତାହେଲେ 8125କୁ 2ରେ ଗୁଣି ଦେଲେ ଆପଣଙ୍କୁ କେତେ ହେବ ଫ୍ରେଣ୍ଡସ୍? ଗୁଣି ଦିଅନ୍ତୁ। ତାମାନେ 5 ଦୁଣେ 10, ଶୂନ ରଖିନେଲା 1, 2 ଦୁଣେ 4, 1 5, ଇଏ ତାହେଲେ 2 କେ 2, 8 ଦୁଣେ 16, ଏତିକି ହେଲା। ତଳେ ଗୋଟେ କ'ଣ 10 ଅଛି। ଏଇଟା କାଟି ଦିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଆନ୍ସର୍ କେତେ ମିଳିଲା? କେତେ ମିଳିଲା ଫ୍ରେଣ୍ଡସ୍? 1625 କିମ୍ବା 1625। ତାହେଲେ କେଉଁଠି ଅଛି ଅପସନ୍ରେ ଦେଖନ୍ତୁ, 1625, 1625, ଅପସନ୍ ଏ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ପୁରା ଇଜି, କିଛି ଫର୍ମୁଲା କରିବା ପାଇଁ ପଡ଼ୁଛି କି ଫ୍ରେଣ୍ଡସ୍? କିଛି କରିବା ପାଇଁ ପଡ଼ୁନାହିଁ। ସିଧା ଆପଣ ଏଇ ଯେଉଁ ଫ୍ରାକ୍ସନ୍ଟା ଦେଖିଲେ, ଫ୍ରାକ୍ସନ୍ ଏଇ ଯେଉଁ ପରସେଣ୍ଟେଜ୍ ଦେଖିଲେ, ଫ୍ରାକ୍ସନ୍ ତାର ଫ୍ରାକ୍ସନ୍ ଭ୍ୟାଲୁଟା ଦେଖିଲେ, ଫ୍ରାକ୍ସନ୍ ଭ୍ୟାଲୁରୁ ହିଁ ଆପଣ ଆନ୍ସର୍ ପାଇପାରିବେ। ବହୁତ ଇଜି, ଠିକ୍ ଅଛି। ଆପଣ ବୁଝାଉଛି ବୋଲି ଟାଇମ୍ ଲାଗୁଛି, ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ ଫ୍ରେଣ୍ଡସ୍, ବହୁତ ଇଜିଲି କରିପାରିବେ। ଠିକ୍ ଅଛି। ଆଚ୍ଛା, ନମ୍ବର 2ଟା ଯଦି ବୁଝିପାରିଲେ, ନମ୍ବର 3ଟା ଯିବା ଚାଲନ୍ତୁ। ନମ୍ବର 3 ରହିଛି, in how many years a sum will be thrice of it at the rate of 10% per annum? ବୁଝିପାରିଲେ କି ନାହିଁ? ଆଉ ଥରେ ପଢ଼ି ଦେଉଛି, in how many years a sum will be thrice of it at the rate of 10% per annum? ଠିକ୍ ଅଛି। ତାହେଲେ ଏଠି କ'ଣ କହୁଛି? ତାମାନେ କ'ଣ, ମାନେ କେତେ ବର୍ଷ ପରେ ଆପଣଙ୍କର ମୂଳଧନଟା 3 ଗୁଣ ହେବ। ବୁଝିପାରିଲେ କି ନାହିଁ? ଯେତେବେଳେ କ'ଣ 10% ସୁଧ ହାର ଆପଣଙ୍କର ଥିବ। ବୁଝିପାରିଲେ କି ନାହିଁ? ତାହେଲେ ସମଟା 3 ଗୁଣ ହେବ। ତାହେଲେ ସମଟା କେତେ ପଚାରୁଛି? ସରି, କ'ଣ ପଚାରୁଛି? ବର୍ଷଟା ପଚାରୁଛି। ତାହେଲେ କେତେ ବର୍ଷ ପରେ ଆପଣଙ୍କର ମୂଳଧନଟା କେତେ ହେବ? 3 ଗୁଣ ହେବ ବୋଲି କହୁଛି। ତାହେଲେ ସେଇ ବର୍ଷଟା ବାହାର କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଯଦି ଆପଣ ଫର୍ମୁଲା ପକାଇ କରିବେ, ବହୁତ କିଛି କରିବା ପାଇଁ ପଡ଼ିବ, ଠିକ୍ ନା ନାହିଁ? କିନ୍ତୁ ମୁଁ ସବୁବେଳେ କ'ଣ କହୁଛି ଫ୍ରେଣ୍ଡସ୍, ଆପଣଙ୍କର ଫ୍ରାକ୍ସନ୍ରୁ, ଏଇ ଯେଉଁ ପରସେଣ୍ଟେଜରୁ ହିଁ ଆନ୍ସର୍ଟା ବାହାର କରିବା। ତାହେଲେ 10% ଆପଣଙ୍କ ରେଟ୍ ଅଛି, ସେଇଟା ଲେଖିଦିଅନ୍ତୁ, ତାର ଫ୍ରାକ୍ସନ୍ ଲେଖିଦିଅନ୍ତୁ 1/10। ଏତିକି ବୁଝିହେଲା? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର କ'ଣ ନା ମୂଳଧନ, ବାରମ୍ବାର କହୁଛି, ଏଇଟା ପ୍ରିନ୍ସିପାଲ୍। ଏଇଟା କ'ଣ ହେବ ବୋଲି ସେ କହୁଛି? ଆପଣଙ୍କର 3 ଗୁଣ ହେବ। 3 ଗୁଣ, 10ର 3 ଗୁଣ ଯେ କେତେ ଫ୍ରେଣ୍ଡସ୍? 30। ତାହେଲେ ଏତିକି ହେବ। ବୁଝିପାରିଲେ କି ନାହିଁ? ଏବେ ଦେଖନ୍ତୁ, ତାମାନେ 3 ଗୁଣ ହେଲା ମାନେ ଏଇଟା ଆପଣଙ୍କର ଏମାଉଣ୍ଟ କହିପାରିବା। ବୁଝିପାରିଲେ କି ନାହିଁ? ଏଇଟା ଆପଣଙ୍କର ମୂଳଧନ ଥିଲା, ଏଇଟା ଯେହେତୁ 3 ଗୁଣ 30 ୟୁନିଟ୍ ହେଲାନି, ଏଇଟା ଆପଣଙ୍କର ଏମାଉଣ୍ଟ। ତାହେଲେ ଏଠି ଆମେ ଦେଖିବା ଫ୍ରେଣ୍ଡସ୍, କ'ଣ ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? ଡିଫରେନ୍ସ ବାହାର କରିବା। ତାହେଲେ କେତେ ଅଛି ଫ୍ରେଣ୍ଡସ୍? 20 ୟୁନିଟ୍। ଏଇ ଯେଉଁ 20 ୟୁନିଟ୍ଟା ଦେଖନ୍ତୁ, କ'ଣ ଏମାଉଣ୍ଟରୁ ଆମେ ଯେତେବେଳେ କ'ଣ ପିଟା ଫେଡ଼ି ଦେଉଛେ ଫ୍ରେଣ୍ଡସ୍, ଏମିତି ଏ ମାଇନସ୍ ପି ଯେତେବେଳେ କରୁଛେ, କ'ଣ ବାହାରେ ପଡ଼ୁଛି? ଏସ୍ ଆଇଟା ବାହାରେ ପଡ଼ୁଛି। ତାହେଲେ 20 ୟୁନିଟ୍ ହେଉଛି ଆପଣଙ୍କର ଏସ୍ ଆଇ। ବୁଝିପାରିଲେ କି ନାହିଁ? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ବର୍ଷକର ଏସ୍ ଆଇ। ବୁଝିଲେ କି ନାହିଁ? ଏକ ବର୍ଷରେ ତାହେଲେ 1 ୟୁନିଟ୍ ମୋର କ'ଣ ଏସ୍ ଆଇ। ଏଠି 20 ୟୁନିଟ୍ ମୋର ଏସ୍ ଆଇ ବାହାରିଲାନି, ତାହେଲେ କେତେ ବର୍ଷ ହେବ ଫ୍ରେଣ୍ଡସ୍? 20 ବର୍ଷ ହେବ, ଅବଭିୟସଲି 20 ବର୍ଷ ହେବ। ବୁଝିପାରିଲେ କି ନାହିଁ? ପୁରା ଇଜିଲି ଆନ୍ସର୍, କିଛି କରିବା ପାଇଁ ପଡ଼ୁନି। 20 ବର୍ଷ, ତାହେଲେ ଆନ୍ସର୍ ଏଠି ଅପସନ୍ ବି।
ଠିକ୍ ନା ନାହିଁ ଫ୍ରେଣ୍ଡସ୍? ଆନ୍ସର୍ ଦେଖିଲେ ଆନ୍ସର୍ ବାହାରିଲା। ଏଇ ଯେଉଁ ଆନ୍ସର୍ ଲେଖିଲେ, ଏଇ ସରି, ପରସେଣ୍ଟେଜଟା ଲେଖିଲେ ଆନ୍ସର୍ ବାହାରିଲା। ବୁଝିପାରିଲେ? ଏଇଟା ଆପଣଙ୍କୁ ବୁଝାଉଛି ବୋଲି ଟାଇମ୍ ଲାଗୁଛି। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, 10% ଭ୍ୟାଲୁ 1/10। ତାପରେ 10 ହେଉଛି ମୋର ମୂଳଧନ ଥିଲା ଫ୍ରେଣ୍ଡସ୍। ତାପରେ ତାର 3 ଗୁଣ ହେଇଗଲା, 30 ହେଇଗଲା। ଯେହେତୁ ଏଇଟା 3 30 ହେଇଛି, ତାହେଲେ ଏଇଟା ମୋର ଆମାଉଣ୍ଟ। ତାହେଲେ ଆମାଉଣ୍ଟରୁ ମୁଁ କ'ଣ କରିବି? ମୂଳଧନଟା ଫେରିଲି, ମୋର ଆସିଲା କେତେ? 20 ୟୁନିଟ୍। ତାହେଲେ 20 ୟୁନିଟ୍ ମୋର SI। କିନ୍ତୁ ଏଠି ଦେଖୁଛି ବର୍ଷକ ମୋର SI କେତେ? 1 ୟୁନିଟ୍ ଲେଖା। ତାହେଲେ 20 ୟୁନିଟ୍ କେତେ ବର୍ଷ ହେବ? ତାହେଲେ ସେ 20 ବର୍ଷ ହେବ। ବୁଝିପାରିଲେ କି ନାହିଁ? ତାହେଲେ 20 ବର୍ଷ ମୋର ରାଇଟ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଆଚ୍ଛା, ଏଇଟା ଯଦି ବୁଝିହେଲା, ଆମେ ନମ୍ବର 4କୁ ଯିବା। ଚାଲନ୍ତୁ, ନମ୍ବର 4ରେ ରହିଛି, if the annual rate of interest increase, sorry friends, ଆଉ ଥରେ ପଢ଼ିବା ଚାଲନ୍ତୁ। If the annual rate of interest, simple interest, increases from 10% to 12.5%, a man's annual income increases by Rs 100 250, the principal is। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆଉ ଥରେ ମୁଁ ପଢ଼ି ଦେଉଛି, ଚାଲନ୍ତୁ ଦେଖିବା। If the annual rate of the simple interest increases from 10% to 12.5%, a man's annual income increases by 100 to 250, the principal is। ଠିକ୍ ଅଛି, ତାହେଲେ ଏବେ ଦେଖନ୍ତୁ, ତାମାନେ ଏଠି କ'ଣ କହୁଛି? ଆପଣଙ୍କର ଆନୁଆଲ୍ ରେଟ୍ଟା ଯେଉଁଟା, ସେଇଟା କ'ଣ କରେ ନା 10 ଶତକଡ଼ାରୁ 12 ହାଫ୍ ଶତକଡ଼ା ପର୍ଯ୍ୟନ୍ତ ଇନକ୍ରିଜ୍ କରିଯାଏ। ଯଦି ଇନକ୍ରିଜ୍ କରିଗଲା, ତାହେଲେ ଆପଣଙ୍କର ମ୍ୟାନ୍ର ଯେଉଁ ଆନୁଆଲ୍ ଇନକମ୍ ଥିଲା ଫ୍ରେଣ୍ଡ, ସେଇଟା ଇନକ୍ରିଜ୍ କରିଯିବ କେତେ ନା 1250 ଇନକ୍ରିଜ୍ କରିଯିବ। ତାହେଲେ ଆମେ ବାହାର କରିବା ପ୍ରିନ୍ସିପାଲଟା କେତେ ଥିଲା, ମୂଳଧନଟା କେତେ ଥିଲା। ବୁଝିପାରିଲେ କି ନାହିଁ? ବୁଝିପାରିଲେ? ତାହେଲେ ଫ୍ରେଣ୍ଡ, ସବୁବେଳେ ଆମ ପରସେଣ୍ଟେଜରୁ ହିଁ ଆନ୍ସର୍ଟା ମିଳିବ କହୁଛି। ତାହେଲେ ସେଇଟା ଆପଣ ଲେଖନ୍ତୁ ଆଗେ 10%। 10% ମାନେ ଦେଖନ୍ତୁ ୱାନ୍ ବାଇ କେତେ ଫ୍ରେଣ୍ଡସ୍? 10। ଠିକ୍ ଅଛି। 12.5% friends, 12.5% ମାନେ ସବୁବେଳେ ମୁଁ ଲେଖୁଛି, ମାନେ ଆପଣ ମନେ ରଖିଥିବେ, 12.5% ମାନେ 1/8। ଠିକ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆନୁଆଲ୍ ଏଇ ଯେଉଁ ଦୁଇଟା ଫ୍ରାକ୍ସନ୍ ଆସିଲା, ଭଗ୍ନାଂଶ ଆସିଲା, ଭଗ୍ନାଂଶର ତଳେଟା ସବୁବେଳେ ମୁଁ କହୁଛି ଫ୍ରେଣ୍ଡସ୍ ପ୍ରିନ୍ସିପାଲ୍, ଏଇଟା ପ୍ରିନ୍ସିପାଲ୍, ସବୁବେଳେ ମୁଁ କହୁଛି ପ୍ରିନ୍ସିପାଲ୍। ତାହେଲେ ଦୁଇଟା ଭଗ୍ନାଂଶରେ ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ସେମ୍ ଅଛି କି ନାଇଁ? କିନ୍ତୁ ସେମ୍ ହେବା ଦରକାର। ବୁଝିପାରିଲେ କି ନାହିଁ? ସେଥିପାଇଁ ଏଟାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ କରିବା। ସମହର କଲେ ଏଇଟା କେତେ ଆସିବ ଦେଖନ୍ତୁ। ତାହେଲେ 80 ଆମର ହେଉଛି ଲସାଗୁ ଯିବ, ତାହେଲେ 80 କରିବା, ଏଇଟା 8 ଡିଭାଇଡ଼େଡ଼ ବାଇ 80 ହେବ। 8 ଗୁଣିଦେଲି ତଳେ ଉପରେ। ଠିକ୍ ଅଛି। ଏଇଟା ବି ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, 10 ଗୁଣିଦେବି, ଯେଉଁଥିପାଇଁ କି ମୋର ହର 80 ହେଇଯିବ। ଆଚ୍ଛା, ଏଇଟା 10 ଉପରେ ଆସିଲା, ତଳେ ହେଉଛି 80। ଏବେ ଦେଖନ୍ତୁ, ଏଠି ଆପଣଙ୍କର ପି ସେମ୍, ଏଠି ଯେତିକି ହେଲା ଏଠି ମଧ୍ୟ ସେତିକି ହେଲା। ପିଟା ଆପଣଙ୍କର ସେମ୍ ସେମ୍ ଆସିଲା। ବୁଝିପାରିଲେ କି ନାହିଁ ପ୍ରିନ୍ସିପାଲ୍? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ବର୍ଷକର ଯେଉଁ ମିଳୁଛି ଆପଣଙ୍କର SI। ଏଠି ଦେଖନ୍ତୁ 8 ମିଳିଲା, ଏଠି ଆପଣଙ୍କର 10 ମିଳିଲା। ତାଙ୍କ ମଧ୍ୟରେ ଡିଫରେନ୍ସଟା ଦେଖନ୍ତୁ କେତେ? 2 ୟୁନିଟ୍। ବୁଝିପାରିଲେ କି ନାହିଁ? ଏ ଯେଉଁ 2 ୟୁନିଟ୍, ତାମାନେ ଦେଖନ୍ତୁ ଡିଫରେନ୍ସ ରହିଥିବାରୁ ଏଠି ଡିଫରେନ୍ସଟା ଆପଣଙ୍କର ପଳେଇ ଆସୁଛି ଇନକମ୍ର 1200, ତା ସହିତ ସମାନ ହେଇଯିବ ତାହେଲେ 1250। ତାହେଲେ 2 ୟୁନିଟ୍ ଆପଣଙ୍କର 1250 ସହିତ ସମାନ ହେବ। ତାହେଲେ 1 ୟୁନିଟ୍ଟା ଦେଖନ୍ତୁ କାହା ସହିତ ସମାନ ହେବ? ହରିଦିଅନ୍ତୁ ଫ୍ରେଣ୍ଡସ୍, 1250କୁ ଆମେ 2 ଦ୍ୱାରା ହରିଦେଲେ 212, ଇଏ 2 ଦୁଣେ 4, ତାପରେ ହେଉଛି 2 ପଞ୍ଚା 10, ତାହେଲେ 625। ବୁଝିପାରିଲେ କି ନାହିଁ? ତାହେଲେ ଦେଖନ୍ତୁ, 1 ୟୁନିଟ୍ଟା ଆମର ଯଦି 625 ହୁଏ, ଆମକୁ ପ୍ରିନ୍ସିପାଲ୍ ପଚାରୁଛି। ପ୍ରିନ୍ସିପାଲ୍ କେତେ ଅଛି ଫ୍ରେଣ୍ଡସ୍? 80 ୟୁନିଟ୍। ତାହେଲେ 80 ୟୁନିଟ୍ଟା କେତେ ବାହାର କରନ୍ତୁ। 80 ୟୁନିଟ୍ଟା ଆପଣଙ୍କର କେତେ ଫ୍ରେଣ୍ଡ? 625 ଗୁଣନ 80, ତାହେଲେ ଗୁଣି ଦିଅନ୍ତୁ। ବୁଝିପାରିଲେ କି ନାହିଁ? ତାହେଲେ 0 ତ 0 ଅଛି, 0 ଲେଖିଦେବା। 8 ପଞ୍ଚା 40, ଗୋଟେ 0, 4, 8 ଦୁଣେ 16, 4 20, 0 ରଖିନେରା 2, ଇଏ ହେଉଛି 8 ପଞ୍ଚା 40, 848, 2 50। ତାହେଲେ 50 ହେଲେ ଆପଣଙ୍କର କେତେ ଆସିଲା ଫ୍ରେଣ୍ଡସ୍? 50,000 ହେଉଛି ତାହେଲେ ଆପଣଙ୍କର ପ୍ରିନ୍ସିପାଲ୍ ଥିଲା କିମ୍ବା ମୂଳଧନ ଥିଲା। ବୁଝିପାରିଲେ କି ନାହିଁ? ବହୁତ ଇଜି ଫ୍ରେଣ୍ଡସ୍। ତାମାନେ ଦେଖନ୍ତୁ, 50,000 କେଉଁଠି ଅପସନ୍ରେ ଅଛି? ବି ଅପସନ୍ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ହେଉଛି ୱିଦାଉଟ୍ ଫର୍ମୁଲା? ଠିକ୍ ଅଛି। ତାହେଲେ ଏଇ ଟାଇପ୍ର କନସେପ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ତଳେ କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏମିତିଆ ଏକ୍ଜାମ୍, ଏମିତିଆ କ୍ୱେଶ୍ଚନ୍ ହେଉଛି କ'ଣ ଏଇ ଟାଇପ୍ର କନସେପ୍ଟରେ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖରେ ମଧ୍ୟ ଏଇ ଭିଡ଼ିଓଟା ପହଞ୍ଚାନ୍ତୁ ଫ୍ରେଣ୍ଡସ୍। ସେମାନେ ମଧ୍ୟ ଏଇ କନସେପ୍ଟଟା ଜାଣନ୍ତୁ, ଯେଉଁଥିପାଇଁ କି ଏଇ ଚାପ୍ଟର ଗୁଡ଼ାକୁ ସେମାନେ ବହୁତ ଇଜିଲି କରିପାରିବେ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।